ବିଧାୟକ ପଦରୁ ବିଦା ହୋଇଯିବେ କି ବିଜେଡିର ଦୁଇ ନେତା? ବିଧାନସଭାରେ ଆହୁରି ଦୁର୍ବଳ ହୋଇଯିବ କି ବିଜେଡି? ଚିନ୍ତାରେ ନବୀନ ପଟ୍ଟନାୟକ। ବଢ଼ିଲା ଦୁଇ ବିଧାୟକଙ୍କ ଅଡୁଆ, ନୋଟିସ୍ ଜାରି କଲେ ହାଇକୋର୍ଟ। ହାରିବା ପରେ ମହାବିପଦରେ ବିଜେଡି, ହସିଲେ ବିଜେପି ନେତା। ଏବେ ରାତି ସାରା ଚିନ୍ତାରେ ଶୋଇପାରୁନାହାନ୍ତି ନବୀନ ପଟ୍ଟନାୟକ। 24 ବର୍ଷ ପରେ ବି ବିଜେଡି ଓଡ଼ିଶାରେ ହାରିଯାଇଛି। 100ରୁ ଆସି 50ରେ ପହଞ୍ଚି ଯାଇଛି ବିଜେଡିର ବିଧାୟକମାନଙ୍କ ସଂଖ୍ୟା। ପୁଣି ବୋଝ ଉପରେ ଲଳିତା ବିଡ଼ା ପରି ଆହୁରି ତିନି ବିଧାୟକଙ୍କ ପଦ ଯିବା ନେଇ ଆଶଙ୍କା ସୃଷ୍ଟି ହୋଇଛି। ଆଗରୁ ଅନନ୍ତ ନାରାୟଣ ଜେନାଙ୍କ ସହ ଆଉ ଏବେ ଦୁଇ ବିଜେଡି ବିଧାୟକଙ୍କ ଅଡୁଆ ବଢ଼ିଛି, ଯାହାକୁ ନେଇ ନୋଟିସ୍ ଜାରି କରିଛନ୍ତି ହାଇକୋର୍ଟ। ଫଳରେ ନବୀନ ପଟ୍ଟନାୟକ ଏବେ ଭୀଷଣ ଚିନ୍ତାରେ ରାତିରେ ଶୋଇପାରୁନାହାନ୍ତି ବୋଲି ଚର୍ଚ୍ଚା ହେଉଛି। ନିର୍ବାଚନରେ ଅନିୟମିତତା ଅଭିଯୋଗରେ ଦାଏର ମାମଲା ଶୁଣାଣି କରି ହାଇକୋର୍ଟରେ ଦୁଇ ବିଧାୟକଙ୍କୁ ଗୁରୁବାର ନୋଟିସ୍ ଜାରି କରିଛନ୍ତି। 2024 ନିର୍ବାଚନରେ ଅନିୟମିତତା କାରଣରୁ ଏହି କୋର୍ଟ ନୋଟିସ୍ ଜାରି କରିଛନ୍ତି। ତେବେ ବାଲେଶ୍ୱର ଜିଲ୍ଲା ସୋର ବିଧାନସଭା ନିର୍ବାଚନ ମଣ୍ଡଳୀର ବିଜେଡି ବିଧାୟକ ମାଧବ ଧଡ଼ା ଏବଂ କଳାହାଣ୍ଡି ଜିଲ୍ଲା ନର୍ଲା ବିଧାନସଭା ନିର୍ବାଚନ ମଣ୍ଡଳୀର ବିଜେଡି ବିଧାୟିକା ମନୋରମା ମହାନ୍ତିଙ୍କୁ ଏହି ନୋଟିସ୍ ଜାରି ହୋଇଛି। ତେବେ ଉଭୟଙ୍କ ବିରୋଧରେ ରୁଜୁ ହୋଇଥିବା ନିର୍ବାଚନୀ ଅନିୟମିତତା ମାମଲାରେ ନିଜର ପକ୍ଷ ରଖିବା ପାଇଁ ହାଇକୋର୍ଟଙ୍କ ନିର୍ଦ୍ଦେଶ ରହିଛି। ସୂଚନା ଅନୁସାରେ, ସୋର ନିର୍ବାଚନ ମଣ୍ଡଳୀର ପରାଜିତ ଭାଜପା ପ୍ରାର୍ଥୀ ପରଶୁରାମ ଧଡ଼ା ହାଇକୋର୍ଟରେ ମାମଲା ରୁଜୁ କରିଥିଲେ। ତେବେ ଏହି ନିର୍ବାଚନ ମଣ୍ଡଳୀର ବିଜୟୀ ବିଜେଡି ପ୍ରାର୍ଥୀ ମାଧବ ଧଡ଼ା ତାଙ୍କ ସତ୍ୟପାଠରେ ଭୁଲ ତଥ୍ୟ ପ୍ରଦାନ କରିଛନ୍ତି। ବିଧାୟକଙ୍କ ନାମରେ ଥିବା ଅପରାଧିକ ମାମଲା ଓ ସରକାରୀ ଦେୟ ଅନାଦାୟ ଥିବା ସେ ସତ୍ୟପାଠରେ ଦର୍ଶାଇ ନାହାନ୍ତି। ନିଜର କେତେକ ସତ୍ୟ ମଧ୍ୟ ସେ ଲୁଚାଇଛନ୍ତି, ଯାହାକି ନିର୍ବାଚନ ଆଚରଣ ବିଧି ଉଲ୍ଲଂଘନ କରୁଛି ବୋଲି ଆବେଦନକାରୀମାନେ ପିଟିସନରେ ଦର୍ଶାଇଛନ୍ତି। ତେବେ ଚଳିତ ନିର୍ବାଚନରେ ସୋର ନିର୍ବାଚନ ମଣ୍ଡଳୀରୁ ପରଶୁରାମ ଧଡ଼ା 62,840 ଖଣ୍ଡ ଓ ମାଧବ ଧଡ଼ା 63,642 ଖଣ୍ଡ ଭୋଟ ପାଇଥିଲେ। ତେବେ ଆସନ୍ତା ସେପ୍ଟେମ୍ବର 12ରେ ମାମଲାର ପରବର୍ତ୍ତୀ ଶୁଣାଣି ହେବ। ସେହିପରି ନର୍ଲା ବିଧାନସଭାର ବିଜେଡି ବିଧାୟିକା ମନୋରମା ମହାନ୍ତିଙ୍କ ବିରୋଧରେ କଂଗ୍ରେସ ପ୍ରାର୍ଥୀ ଭକ୍ତଚରଣ ଦାସ ନିର୍ବାଚନୀ ଅନିୟମିତତା ନେଇ ହାଇକୋର୍ଟରେ ମାମଲା ରୁଜୁ କରିଥିଲେ। ତେବେ ଏହି ନିର୍ବାଚନୀ ସତ୍ୟପାଠରେ ମନୋରମା ନିଜ ବୟସ ଓ ଶିକ୍ଷାଗତ ଯୋଗ୍ୟତା ଠିକ୍ ଭାବେ ଦର୍ଶାଇ ନାହାନ୍ତି। ଏଥିସହ ଆହୁରି କେତେକ ତଥ୍ୟ ମଧ୍ୟ ସେ ଲୁଚାଇଛନ୍ତି, ଯାହା ନିର୍ବାଚନ ଆଚରଣ ବିଧି ଉଲ୍ଲଂଘନ କରୁଛି ବୋଲି ଆବେଦନକାରୀମାନେ ଦର୍ଶାଇଥିଲେ। ତେବେ ଆସନ୍ତା ସେପ୍ଟେମ୍ବର 5 ତାରିଖରେ ମାମଲା ପରବର୍ତ୍ତୀ ଶୁଣାଣି ହେବ। Bureau report, G7।